ନମସ୍କାର, ମୁଁ ପ୍ରଜ୍ଞା ମିଶ୍ର। ଚାଲନ୍ତୁ ଆଜି ଶୁଣିବା ଗୋଟିଏ ନୂଆ ଗପ, ନକଲରୁ ଅକଲ। ଗପଟି ଲେଖିଛନ୍ତି ପରଶୁରାମ ବେହେରା। ମେଘ ବରସୁଥାଏ ଟପର ଟପର। ଠିକ୍ ଏତିକି ବେଳେ ଚାରିପଟକୁ ପଚ୍ ପାଚ୍ ପାଣି ଛିଟିକେଇ ଧଇଁ ସଇଁ ହୋଇ ଧାଇଁଥାଏ ଗୋଟିଏ ମୂଷା ଛୁଆ। କିଛି ବାଟ ଗଲା ପରେ କାଦୁଅରେ ତାର ଗୋଡ଼ ଖସିଗଲା ବୋଧହୁଏ। ମୂଷା ଛୁଆଟି ପଡ଼ିଯାଇ ଗଡ଼ିଗଲା ଏକାବେଳେ। ଆହା, ସତେ ସେ ଗୋଟିଏ କଉ ମାଛ ପରି ଦିଶିଲା। ଚିଁ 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 ସେ ବିକଳରେ ପାଟିକଲା। ଚାରିଆଡ଼କୁ ଚାହିଁ ଝାଡ଼ିଝୁଡ଼ି ହେଲା। ନା, ତାର ଏମିତି ଅବସ୍ଥା କେହି ଦେଖିନାହାନ୍ତି। ମନେ ମନେ ଆଶ୍ୱସ୍ତ ହେଲା। କ୍ରୋକ୍ କ୍ରୋକ୍ ସାରୁବୁଦା ମୂଳେ ବେଙ୍ଗଟିଏ ହସି ଉଠିଲା ଏତିକି ବେଳେ। ଯେମିତି ମୂଷା ଛୁଆର ଏ ଅବସ୍ଥା ଦେଖି ସେ ସବୁଠାରୁ ବେଶୀ ଖୁସି। ମୂଷା ଛୁଆକୁ ଖୁବ୍ ଲାଜ ଲାଗିଲା। ସେ ବେଙ୍ଗକୁ କେବଳ ଏତିକି କହିଲା, କାହାରି ବିପଦ ବେଳେ ଥଟ୍ଟା କରିବା ଉଚିତ ନୁହେଁ। ଏହାପରେ ସେ ନିକଟରେ ଗୋଟିଏ ଗାତ ଭିତରେ ଲୁଚି ପଡ଼ିଲା। ମାତ୍ର ବେଙ୍ଗଟା ଆଦୌ ହସ ବନ୍ଦ କରୁନଥାଏ। ଅଳ୍ପ ସମୟ ପରେ ସେଠାରେ ଆସି ପହଞ୍ଚିଲା ଗୋଟିଏ ସାପ। ବେଙ୍ଗର ହସ ଶୁଣି ସେ ରହିଗଲା। ବେଙ୍ଗର ହସ ବି ସେଇଠୁ ବନ୍ଦ। ସାପକୁ ଦେଖି ସେ ଗୋଟିଏ ପଥର ଉପରକୁ ଉଠିଗଲା। ଏହାପରେ ଆଉ ଟିକେ ଉଚ୍ଚ, ଏମିତି ବସିଲା ଗୋଟିଏ ଗଛ ଡାଳରେ। ଏଥର ସାପ ଆଉ ଧରିପାରିବନି ତାକୁ। ସାପ ମଥା ଟେକି ପଚାରିଲା, ଏଇ ବାଟ ଦେଇ ମୂଷାଟିଏ ଯାଇଛି କି? ମୂଷା ନାଁ ଶୁଣି ବେଙ୍ଗ ଏଥର ଆହୁରି ଉଚ୍ଚ ସ୍ୱରରେ ହସିବାରେ ମନ ଦେଲା। ସାପ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିରେ, ମୁଁ ତତେ ମୂଷା କଥା ପଚାରୁଛି, ତୁ ଏମିତି ଘୋଡ଼ାଙ୍କ ଭଳି ହସୁଛୁ ଯେ? ବେଙ୍ଗ କହିଲା, ମୂଷାଟିକୁ ମୁଁ ଯେଉଁ ଅବସ୍ଥାରେ ଦେଖିଛି ସେଥିରେ ଖାଲି ହସିବା କଥା ନୁହେଁ, ବରଂ ନାଚିଯିବା କଥା। ମାତ୍ର ମୋର ଏ ଥାକୁଲା ଦେହ ତାହା କରାଇ ଦେଉନି। ମାନେ? କିଛି ବୁଝି ନପାରି ପଚାରିଲା ସାପ। ନିଜ ମୁଣ୍ଡ ଉପରେ ଥରେ ହାତ ବୁଲାଇ ଆଣି ବେଙ୍ଗ କହିଲା, ତୋର ବୋକାମି ଦେଖି ଇଚ୍ଛା ହେଉଛି ତୋ କାନକୁ ଟିକେ ମୋଡ଼ି ଦିଅନ୍ତି। ଏ କଥାରେ ସାପ ରାଗିଯାଇ କହିଲା, ଆରେ ମୂଢ଼, କଥାଟା ସିଧା ନ କହି ଅଧିକା ଗପୁଛୁ ଯେ। ଆଉ ଟିକିଏ ଆଗରୁ ପହଞ୍ଚିଥିଲେ ମୁଁ ବି ସେ ଦୃଶ୍ୟ ଦେଖିପାରିଥାନ୍ତି। ଡେରିରେ ହେଲେ ବି ମୁଁ ପୁଣି ଥରେ ସେଇ କଥାଟି ଦେଖେଇ ଦେଇପାରେ। ଉଚିତ ଗର୍ବ ଓ ସନ୍ତୋଷ ପ୍ରକାଶ କରି କହିଲା ବେଙ୍ଗ। ସତେ? କେମିତି? ଆଖି ବଡ଼ ବଡ଼ କରି ନିର୍ବୋଧଙ୍କ ପରି ସାପ ପଚାରିଲା। ସାପର ନିରୀହ କଥାରେ ଖୁସି ହୋଇ ବେଙ୍ଗ ସିଧା ଡେଇଁ ପଡ଼ିଲା ତଳକୁ। ଠିକ୍ ମୂଷାକୁ ଅନୁକରଣ କରି ଦୌଡ଼ିଲା। ଆଉ ମିଛେ ମିଛେ କାଦୁଅରେ ଗୋଡ଼ ଖସାଇ ଓଲଟି ପଡ଼ିଲା। କହିଲା, ମୂଷା ଛୁଆଟା ଦୌଡ଼ି ଆସୁ ଆସୁ କାଦୁଅରେ ପଡ଼ି ଠିକ୍ ଏମିତି ଓଲଟି ପଡ଼ିଲା। ଆଉ ସେ ଯେମିତି ଦେଖାଯାଉଥିଲା ବିଚରା, ହେ ହେ। ସାପ ବୋଧହୁଏ ଏହି ସୁଯୋଗକୁ ଅପେକ୍ଷା କରିଥିଲା। ସେ ସଙ୍ଗେ ସଙ୍ଗେ ଯାଇ ସେଇ ନକଲବାଜ ବେଙ୍ଗଟିକୁ ଗୋଟିଏ ବଟିକା ପରି ଗିଳି ପକେଇଲା। ମହାଖୁସିରେ ବେଙ୍ଗଟିକୁ ଖାଇସାରି ସାପ ଫିସ୍ ଫିସ୍ ସ୍ୱରରେ କହିଲା, ଆହା, ଅନ୍ୟକୁ ନକଲ କରୁ କରୁ ବିଚରାଟା ଅକଲ ଶିଖିବାକୁ ରହିଲା ନାହିଁ ଯାହା।